20 ଜୁନ 2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଦେହ ସହିତ ଯାହା କିଛି ବି ତୁମର ଅଛି ସେଥିରୁ ମୋହ ତୁଟାଇ ଦିଅ। ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ରୁହ। ଏହାକୁ ହିଁ ଜିଓ ଥାଉ ମରିବା କୁହାଯାଉଛି। ପ୍ରଶ୍ନ: ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର ଉପାଧି କ'ଣ ଏବଂ ବାବାଙ୍କ ଦ୍ୱାରା ସେମାନଙ୍କୁ କେଉଁ ଉତ୍ତମ ପୁରସ୍କାର ମିଳୁଛି? ଉତ୍ତରଟି ହେଲା, ତମେ ସଙ୍ଗମଯୁଗୀ ବ୍ରାହ୍ମଣମାନେ ରାଜଋଷି ଏବଂ ରାଜଯୋଗୀ ଅଟ। ତୁମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନେ ଯଜ୍ଞକୁ ଚଳାଇବାର ନିମିତ୍ତ ଅଟ। ତୁମକୁ ସବୁଠାରୁ ବଡ଼ ସେଠ ବାବାଙ୍କ ଦ୍ୱାରା ବହୁତ ବଡ଼ ଦକ୍ଷିଣା ମିଳୁଛି। ସ୍ୱର୍ଗ ଦୁନିଆରେ ରାଜତ୍ୱ ହିଁ ତୁମ ପାଇଁ ଉତ୍ତମ ପୁରସ୍କାର ଅଟେ। ଗୀତ ମରନା ତେରି ଗଲି ମେ। ଓମ୍ ଶାନ୍ତି। ଅବିନାଶୀ ପିତା ଅବିନାଶୀ ପିଲାମାନଙ୍କୁ ଜୀଉ ଥାଉ ଥାଉ ମରିବାର ବହୁତ ଭଲ ଭଲ ଉପାୟ ମାନ ଶୁଣାଉଛନ୍ତି। ପିଲାମାନେ ତ ଏହି ଗୀତ ଶୁଣିଲେ ଯେ ଜୀଉ ଥାଉ ଥାଉ ମରିବାକୁ ହେବ, ଏଥିପାଇଁ କାଶୀରେ ବଳି ଥାନ୍ତି। ସେମାନେ ତ ଶରୀରକୁ ଶେଷ କରି ଦେଉଥାଏ, ସେମାନେ କୌଣସି ଯୋଗ ବା ଜ୍ଞାନ ଆଦି ଶିଖୁନାହାନ୍ତି। ଏଠାରେ ତ ଜୀଉ ଥାଉ ଥାଉ ବାବାଙ୍କର ହେବାକୁ ପଡ଼ିବ। ଜ୍ଞାନ ଶୁଣିବା ପାଇଁ ବଞ୍ଚି ଥାଉ ଥାଉ ଦେହ ସହିତ ସବୁ ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ମନେ କରିବାକୁ ହେବ। ବାବା କର୍ତ୍ତବ୍ୟ ବା ବର୍ତ୍ତମାନ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ପିଲାମାନେ, ତମେମାନେ ବହୁତ ପୁରୁଣା ଦୁନିଆ ଏବଂ ପୁରୁଣା ଶରୀର ସବୁକିଛି ମୋତେ ସମର୍ପଣ କରିଦିଅ। ବାସ୍, ଆମେ ତ ବାବାଙ୍କର ହୋଇଗଲୁ। ତମେ ବଞ୍ଚି ଥାଉ ଥାଉ କହୁଛ ଆମେ ସମସ୍ତେ ଶିବ ବାବାଙ୍କର ହୋଇଛୁ। ଆମେ ଏବେ ବାସ୍ତବରେ ବାନପ୍ରସ୍ଥୀ ଅଟୁ। ଦୁନିଆର ବାନପ୍ରସ୍ଥୀ ଘର ଦୁଆର ଛାଡ଼ିଯାଇ ହରିଦ୍ୱାରରେ ରହିଥାନ୍ତି। ପୁନର୍ବାର ସେମାନେ ଏହି ମୃତ୍ୟୁଲୋକରେ ହିଁ ଜନ୍ମ ନେଇଥାନ୍ତି। ଏବେ ବାବା ବୁଝାଉଛନ୍ତି, ତମକୁ ଏହି ମୃତ୍ୟୁଲୋକରେ ଜନ୍ମ ମିଳିବାର ନାହିଁ। ମୃତ୍ୟୁଲୋକ କଳିଯୁଗୀ ଦୁନିଆ ମୁର୍ଦାବାଦ, ଅମରଲୋକ ସତ୍ୟଯୁଗୀ ଦୁନିଆ ଜିନ୍ଦାବାଦ ହେଉଛି। ସେଥିପାଇଁ ବାବା କହୁଛନ୍ତି, ଯଦିଓ ତୁମେ ଗୃହସ୍ଥ ବ୍ୟବହାରରେ କହୁଛ ରହୁଛ ମଧ୍ୟ, କିନ୍ତୁ ଦେହ ସହିତ ତୁମର ଯାହା କିଛି ବି ଅଛି ସେଥିରୁ ମୋହ ତୁଟାଇ ଦିଅ। ଏପରି ଭାବ ଯେ ଆମେ ସବୁକିଛି ଶିବ ବାବାଙ୍କୁ ଦେଇ ଦେଇଛୁ, ଏଣୁ ସବୁକିଛି ଶିବ ବାବାଙ୍କର। ଶିବ ବାବା ପୁଣି କହୁଛନ୍ତି, ଆଚ୍ଛା, ନିମିତ୍ତ ହୋଇ ସମ୍ଭାଳ। ଏହି ଭାବ ଯେ ମୁଁ ଶିବ ବାବାଙ୍କର ଭଣ୍ଡାରରୁ ନିଜର ଶରୀର ନିର୍ବାହ କରୁଛି। ଅଜ୍ଞାନ କାଳରେ ମଧ୍ୟ କରୁଛନ୍ତି ନା। ଏବେ ସବୁକିଛି ପରମାତ୍ମାଙ୍କ ହିଁ ଅଟେ। ଏସବୁ ପରମାତ୍ମାଙ୍କର ଦାନ ଅଟେ। ପୁଣି ଯଦି କେହି ପିଲା ମରିଯାଉଥାଏ ତେବେ କେତେ କାନ୍ଦୁଥିଲେ। ଏବେ ବାବା କହୁଛନ୍ତି, ପୁରୁଣା ଜିନିଷକୁ ମନରୁ ଭୁଲିଯାଅ, ଏକମାତ୍ର ବାବାଙ୍କୁ ମନେ ପକାଅ, ଯେଉଁ ବାବା କି ନୂଆ ଦୁନିଆ ପାଇଁ ନୂଆ ରାଜ୍ୟ ଭାଗ୍ୟ ଦେଉଛନ୍ତି। ଗୃହ ବା ଘର ଗୃହସ୍ଥରେ ରହି ଏକଥା ଭାବ ଯେ ଏ ଦୁନିଆ କିଛି ଶିବବାବାଙ୍କର ଅଟେ। ଆମେ ଶିବବାବାଙ୍କର ଭଣ୍ଡାରରୁ ଖାଉଛୁ, ଆମେ ଶ୍ରୀମତରେ ଚାଲୁଛୁ। କହିବେ, ବାବା ଆମେ ମଟର କିଣିବୁ, ତେବେ ବାବା କହିବେ, ହଁ, ଯଦି କିଣିବାକୁ ଚାହୁଁଛ ତେବେ କିଣ। ଯେଉଁ ପିଲାମାନେ ଭାବୁଛନ୍ତି ଯେ ସବୁକିଛି ବାବାଙ୍କର, ତେବେ ସେମାନେ ବାବାଙ୍କଠାରୁ ଅନୁମତି ମାଗିଛନ୍ତି। ଏହାକୁ ବଞ୍ଚିଥାଇ ମରିଯାଇବା କୁହାଯାଏ। ଭକ୍ତି ମାର୍ଗରେ ମଧ୍ୟ ଶିବଙ୍କ ପାଖରେ ବଳି ପଡ଼ୁଥିଲେ, ଚଢ଼ୁଥିଲେ, କିନ୍ତୁ ଏହି ଜ୍ଞାନ ତ ଥିଲା। ଏଠାରେ ତ ପରମପିତା ପରମାତ୍ମା ବସି ଜ୍ଞାନ ଶୁଣାଉଛନ୍ତି। କେତେ ସହଜ ରୀତିରେ 21 ଜନ୍ମ ପାଇଁ ସମ୍ପତ୍ତି ନେଉଛନ୍ତି। ବାବା କହୁଛନ୍ତି, ମୁଁ କେବେ ଆସିଥିଲି ଏହା କେହି ଜାଣିନାହାନ୍ତି। ଦୁନିଆରେ ମଧ୍ୟ କହୁଛନ୍ତି, ଶ୍ରୀ ଯୀଶୁଖ୍ରୀଷ୍ଟ ଆବି ବା ଆସିବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ତେବେ ଏହି ସ୍ୱର୍ଗ କିଏ ସ୍ଥାପନ କରିଥିଲେ? ଦେବୀ ଦେବତାମାନେ ସ୍ୱର୍ଗକୁ କେଉଁଠାରୁ ଆସିଲେ? ଗାୟନ କରୁଛନ୍ତି ମନୁଷ୍ୟରୁ ଦେବତା କରିବା ପାଇଁ ସମୟ ଲାଗିନଥାଏ। ତେବେ ସିଏ କେବେ ଆସିଲା? ସିଏ ନିଶ୍ଚିତ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭରେ ସଙ୍ଗମରେ ହିଁ ଆସିଥିବା। ବାବା କହୁଛନ୍ତି, ଏବେ ତୁମକୁ ମନୁଷ୍ୟରୁ ଦେବତା କରିବା ପାଇଁ ମୁଁ ଆସିଛି। ଏଠାକୁ ବହୁତ ପଢ଼ିବାକୁ ଆସୁଛନ୍ତି। ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ଇଏ ଅନ୍ୟ ସବୁ ସତ୍ସଙ୍ଗ ଭଳି ନୁହେଁ। ସତ୍ୟ ବାବା ବସି ପିଲାମାନଙ୍କୁ ପଢ଼ାଉଛନ୍ତି। ବାବା ବୁଝାଉଛନ୍ତି, ଭକ୍ତି ମାର୍ଗରେ ମଧ୍ୟ ନିଶ୍ଚିତ ଭାବରେ ଦୁଇ ଜଣ ପିତା ରହୁଛନ୍ତି। ଜଣେ ହେଉଛନ୍ତି ଶାରୀରିକ ପିତା, ଅନ୍ୟ ଜଣେ ହେଲେ ଆତ୍ମାମାନଙ୍କର ପାରଲୌକିକ ପିତା। ଆତ୍ମାମାନେ ସେହି ପାରଲୌକିକ ପିତାଙ୍କୁ ମନେ ପକାଉଛନ୍ତି, କହୁଛନ୍ତି, ହେ ଈଶ୍ୱର ପିତା, ଭିନ୍ନ ଭିନ୍ନ ନାମ ଅନୁସାରେ ତୁମକୁ ମନେ ପକାଉଛନ୍ତି। ଲୌକିକ ପିତାମାନଙ୍କରୁ ଦ୍ୱାପର ଯୁଗର ନେଇ ନୂଆ ନୂଆ ଜନ୍ମ ପରେ ଜନ୍ମର ସମ୍ପତ୍ତି ନେଇ ଆସିଛନ୍ତି। ଏମିତି ତ ନୁହେଁ ଯେ ସତ୍ୟ ଯୁଗରେ ମଧ୍ୟ ଲୌକିକ ପିତାମାନଙ୍କୁ ସମ୍ପତ୍ତି ନେଉଛ ନା। ସତ୍ୟ ଯୁଗରେ ଯେଉଁ ସମ୍ପତ୍ତି ଲୌକିକ ପିତାଙ୍କ ଠାରୁ ନେଉଛ, ତାହା ବର୍ତ୍ତମାନ ସମୟରେ ଏଠିକାର ରୋଜଗାର ଅଟେ। ଏଠାରେ ତୁମେ ଏତେ ରୋଜଗାର କରୁଛ, ଯାହାକି 21 ଜନ୍ମ ପାଇଁ ସମ୍ପତ୍ତି ନେଇକି ଯାଉଛ। ସତ୍ୟ ଯୁଗରେ ସମ୍ପତ୍ତି ତୁମେମାନେ ବର୍ତ୍ତମାନର ପୁରୁଷାର୍ଥର ଆଧାରରେ ପାଉଛ। ଅବିନାଶୀ ପିତାମାନଙ୍କ ଠାରୁ ଅବିନାଶୀ ସମ୍ପତ୍ତି ପାଉଛ। ବାବା ହିଁ ପତିତ ଦୁନିଆକୁ ପବିତ୍ର ଦୁନିଆକୁ କରୁଛନ୍ତି। ଏହା ହେଉଛି ଲକ୍ଷ୍ୟ ରୂପୀ ସାବୁନ, ଯାହାଦ୍ୱାରା ପବିତ୍ର ହେଉଛ। ବାବା କହୁଛନ୍ତି, ନିଜକୁ ଅଶରୀର ମନେ କର। ତମେ ଆତ୍ମାମାନେ ଏହି କାନ ଦ୍ୱାରା ଶୁଣୁଛ। ସତ୍ୟ ତ୍ରେତା ଯୁଗର 21 ଜନ୍ମର ସମ୍ପତ୍ତି ବର୍ତ୍ତମାନ ପାରଲୌକିକ ପିତାଙ୍କ ଠାରୁ ମିଳୁଛି। ପୁଣି ଦ୍ୱାପର ଯୁଗରୁ ଭିନ୍ନ ଭିନ୍ନ ନାମ ରୂପ ଦେଶ ଲୋକ ଅନୁସାରେ ଲୌକିକ ପିତାଙ୍କ ଠାରୁ ଅଳ୍ପ କାଳ ପାଇଁ ସମ୍ପତ୍ତି ନେଇ ଆସିଲ। ଯଦିଓ ଆତ୍ମା ସେହି ପାରଲୌକିକ ପିତାଙ୍କୁ ମନେ ପକାଉଛି, କିନ୍ତୁ କହୁଛି ମୋର ଏହି ଶରୀର ଲୌକିକ ପିତା ଦେଉଛନ୍ତି। ତେଣୁ ଦୁଇ ଜଣ ପିତା ହେଲେ ନା। ଏବେ ତୁମେ ପିଲାମାନେ ଜାଣୁଛ ଯେ ତୃତୀୟ ପିତା ହେଲେ ଏହି ପ୍ରଜାପିତା ବ୍ରହ୍ମା। ତୁମେ ବାସ୍ତବରେ ବ୍ରହ୍ମା କୁମାର କୁମାରୀ ଅଟ। ତୁମର ଏକ ହେଲେ ଲୌକିକ ପିତା, ଦ୍ୱିତୀୟ ହେଲେ ପାରଲୌକିକ ନିରାକାରୀ ପିତା, ତୃତୀୟରେ ହେଲେ ଅଲୌକିକ ପିତା, ପ୍ରଜାପିତା ବୋଲି ଗାୟନ ରହିଛି। କିନ୍ତୁ ମନୁଷ୍ୟ ଏକଥା ଜାଣିନାହାନ୍ତି। ସେମାନେ ବୁଝିଛନ୍ତି ଯେ ବ୍ରହ୍ମା ତ ହେଉଛନ୍ତି ସୂକ୍ଷ୍ମ ଲୋକବାସୀ, ଜାଣିଛନ୍ତି ଯେ ବ୍ରହ୍ମା ହେଉଛନ୍ତି ସାକାରୀ ପିତା। ଏବେ ତୁମେମାନେ ପରଲୋକକୁ ଯିବାର ପ୍ରସ୍ତୁତ କରୁଛ। ତମେମାନେ ବର୍ତ୍ତମାନ ବଞ୍ଚି ଥାଉ ଥାଉ ବାନପ୍ରସ୍ଥୀ ଅଟ। ବାଣୀଠାରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ନିଶ୍ଚିତ ଏହି ଶରୀର ଛାଡ଼ି ଯିବାକୁ ହେବ। ମୃତ୍ୟୁ ସମସ୍ତଙ୍କର ହେବ। ମନୁଷ୍ୟମାନେ ବାନପ୍ରସ୍ଥ ନେଉଛନ୍ତି, ସାଧାରଣ ସନ୍ଥମାନଙ୍କ ଠାରୁ ମନ୍ତ୍ର ନେଉଛନ୍ତି, କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ସେମାନେ ଏହି ଶରୀର ଛାଡ଼ି ମୁକ୍ତିଧାମକୁ ଯିବେ। ଏକଥା ନିଶ୍ଚିତ ରୂପେ ତୁମେ ଜାଣୁଛ ଯେ ଏବେ ଆମର ମନ ଆତୁର ହେଉଛି ଯେ ଏହି ପୁରୁଣା ଶରୀରକୁ ଛାଡ଼ି ଆମେ ଆତ୍ମାମାନେ ବାବାଙ୍କର ସ୍ମୃତିରେ ରହି ପବିତ୍ର ହୋଇ ବାବାଙ୍କ ପାଖକୁ ଯିବୁ, ବାବାଙ୍କଠାରୁ 21 ଜନ୍ମ ପାଇଁ ସମ୍ପତ୍ତି ନେବୁ। ତେଣୁ ନିଶ୍ଚିତ ଭାବେ ତୁମର 3 ଜଣ ପିତା ରହୁଛନ୍ତି ନା? ଲୌକିକ ପିତା ମଧ୍ୟ ଅଛନ୍ତି, ବ୍ରହ୍ମା ବାବା ମଧ୍ୟ ଅଛନ୍ତି ଏବଂ ଶିବ ବାବା ମଧ୍ୟ ଅଛନ୍ତି। ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ହିଁ ନାହିଁ। ଭ୍ରମରେ ବିଷ୍ଠାର ପୋକମାନଙ୍କୁ ନେଇ ଆସେ, ଆଣି ଭୁଁ ଭୁଁ କରେ। ପୁଣି ସେହି ପୋକମାନଙ୍କ ମଧ୍ୟରୁ ଯେଉଁମାନେ ତାଙ୍କ ଜାତିର ଅଟନ୍ତି, ସେମାନେ ତାଙ୍କ ସମାନ ହୋଇଯାଆନ୍ତି ଏବଂ ଅବଶିଷ୍ଟ ଯେଉଁମାନେ ଅନ୍ୟ ଜାତିର, ସେମାନେ ସଢ଼ି ଯାଇଥାନ୍ତି। ଏଠାରେ ମଧ୍ୟ ଯେଉଁମାନେ ତୁମ ପାଖକୁ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁମାନେ ଦେବୀ ଦେବତା ଧର୍ମର ହୋଇଥିବେ, ସେହିମାନେ ହିଁ ଏହି ଜ୍ଞାନକୁ ଭଲ ଭାବରେ ବୁଝିପାରିବେ। ଅବଶିଷ୍ଟମାନଙ୍କ ବୁଦ୍ଧିରେ ଏହି ଜ୍ଞାନ ପଶିପାରିବ ନାହିଁ। ସେ ହେଲା ଭ୍ରମରୀ ଏବଂ ତୁମେମାନେ ହେଉଛ ବ୍ରାହ୍ମଣ ବ୍ରାହ୍ମଣୀ। ତୁମର କାମ ହେଉଛି ବିଶେଷ ସାଗର ବିକାରୀ ପୋକମାନଙ୍କୁ ଆଣି ଭୁଁ ଭୁଁ କରିବା, ଅର୍ଥାତ୍ ଜ୍ଞାନ ଶୁଣାଇବା। ତେବେ ଯେଉଁ ବା କେଉଁ ଜ୍ଞାନ ଶୁଣାଇବା? ତାଙ୍କୁ ଶୁଣାଅ ଯେ ଇଏ ହେଉଛନ୍ତି ତୁମର ପାରଲୌକିକ ପିତା। ବାବା କହୁଛନ୍ତି, ମୁଁ ଆସିଛି ତୁମ ପିଲାମାନଙ୍କୁ ସମ୍ପତ୍ତି ଦେବା ପାଇଁ। ଆମେ ଯେଉଁ ସବୁ ବ୍ରହ୍ମକୁମାର କୁମାରୀମାନେ ଅଛୁ, ବର୍ତ୍ତମାନ ଅବିନାଶୀ ପିତାଙ୍କଠାରୁ ସମ୍ପତ୍ତି ନେଉଛୁ। ତମେମାନେ ଆସି ମଧ୍ୟ ନିଜ। ଏବେ ଆମକୁ ନିର୍ଦ୍ଧାରଣକୁ ଯିବାକୁ ହେବ, ଯେଉଁଠାରୁ ଆସି ଆମେ ଅଭିନୟ କରୁଛୁ। ଏହା ଆମର ବହୁତ ଜନ୍ମର ଶେଷ ଜନ୍ମର ଶେଷ ସମୟ। ଏବେ ତୁମେମାନେ ଅମର ଲୋକକୁ ଯିବା ପାଇଁ ଅମର କଥା ଶୁଣୁଛ। ଜ୍ଞାନର ସାଗର ଜଣେ ହିଁ ପରମପିତା ପରମାତ୍ମା ଅଟନ୍ତି।
ବ୍ରହ୍ମା ଜ୍ଞାନ ସାଗର, ବିଷ୍ଣୁ ଜ୍ଞାନ ସାଗର ଏବଂ ଶଙ୍କର ଜ୍ଞାନ ସାଗର, ଏପରି କେବେ କୁହନ୍ତୁ ନାହିଁ। ଜଣେ ମାତ୍ର ଶିବବାବା ହିଁ ଜ୍ଞାନର ସାଗର ଅଟନ୍ତି। ସୂର୍ଯ୍ୟ ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ ଅଜ୍ଞାନ ଅନ୍ଧାର ବିନାଶ। ବାବା କହୁଛନ୍ତି, ପିଲାମାନେ, ବର୍ତ୍ତମାନ ଏହି ସାରା ପୁରୁଣା ଦୁନିଆ ଶ୍ମଶାନ ହେବାକୁ ଯାଉଛି। ପରିସ୍ଥାନ ସ୍ଥାପନ ହେଉଛି, ଯାହାକୁ ଆମେମାନେ ସ୍ୱର୍ଗ କହୁଛୁ। ତେଣୁ ତୁମେମାନେ ଏଠାକୁ ଆସି ବଞ୍ଚିଥାଉଛ, ମରୁଛ। ବାବା, ଆମେ ଆପଣଙ୍କର ଅଟୁ। ଅଧା କଳ୍ପରୁ ତୁମେମାନେ ବାବାଙ୍କର ଆବାହନ କରି ଗୋଟିଏ କରି ଆସିଛ। କହୁଛ, ବାବା, ଆମେ ବହୁତ ଧକ୍କା ଖାଇ ଖାଇ ଆସୁଛୁ। ଏହା ଡ୍ରାମାର ନିର୍ଦ୍ଧାରିତ। ଏବେ ମୁଁ ପୁଣି ତୁମକୁ 21 ଜନ୍ମ ପାଇଁ ସମ୍ପତ୍ତି ଦେଉଛି। ତୁମେମାନେ ଜାଣିଛ ଯେ ବାବାଙ୍କର ହେବା ଦ୍ୱାରା ଆମେ ମନୁଷ୍ୟର ଦେବତା ହେଉଛୁ। ଯେଉଁମାନେ ଉତ୍ତରାଧିକାରୀ ହେଉଛନ୍ତି, ସେମାନଙ୍କୁ ନିଜର ସନ୍ତାନ ବୋଲି କୁହାଯାଉଛି ଏବଂ ଅନ୍ୟ ଯେଉଁମାନେ ପବିତ୍ର ହେଉନାହାନ୍ତି, ସେମାନଙ୍କୁ ସାବତ ସନ୍ତାନ ବୋଲି କୁହାଯାଉଛି। ସେମାନେ କେବଳ ବାବା ବାବା କହୁଛନ୍ତି, କିନ୍ତୁ ଜିଉଁ ନାହାନ୍ତି। ଯେଉଁ ଥାଉ ଥାଉ ମରୁନାହାନ୍ତି। ଯେଉଁମାନେ ବଞ୍ଚି ଥାଉ ଥାଉ ମରୁଛନ୍ତି, ସେମାନେ ହେଲେ ସୁପୁତ୍ର, ଅବଶିଷ୍ଟମାନେ ହେଉଛନ୍ତି କୁପୁତ୍ର। ଏଠାକୁ ଯଦି କୌଣସି ଭିକାରୀ ଆସୁଛନ୍ତି, ତାଙ୍କୁ ପଚାରୁଛନ୍ତି ଯେ ତମେ ବଞ୍ଚି ଥାଉ ଥାଉ ମରିଛ, ପ୍ରତିଜ୍ଞା କରୁଛ କି ଅବଶିଷ୍ଟ ଆୟୁ ପବିତ୍ର ରହିବ? ତେଣୁ ବାବା କହୁଛନ୍ତି, ଯଦି ପ୍ରତିଜ୍ଞା କରି ବାବାଙ୍କ ପାଖକୁ ଆସିବ, ତେବେ ତୁମକୁ ସମ୍ପତ୍ତି ମିଳିବ। ମାତାମାନେ ନିଜର ଜୀବନକୁ ସଫଳ କରୁଛନ୍ତି, ରାଜଧାନୀ ସ୍ଥାପନ ହେଉଛି। ଶିବ ବାବା ତ ଦାତା ଅଟନ୍ତି। ତମେମାନେ ଏପରି ଭାବନାହିଁ ଯେ ଆମେ ଶିବ ବାବାଙ୍କୁ ଦେଉଛୁ। ନା, ଆମେ ତାଙ୍କଠାରୁ ସ୍ୱର୍ଗର ରାଜତ୍ୱ ସମ୍ପତ୍ତି ନେଉଛୁ। ଶିବ ବାବାଙ୍କୁ ଘର ଇତ୍ୟାଦି ତିଆରି କରିବାର ନାହିଁ। ସିଏ ତୁମ ପିଲାମାନଙ୍କର କାର୍ଯ୍ୟରେ ହିଁ ଲଗାଉଛନ୍ତି। ବ୍ରହ୍ମା ବାବାଙ୍କର ମଧ୍ୟ ସବୁକିଛି ମୁଁ କାର୍ଯ୍ୟରେ ଲଗାଇଲେ, ଯାହାଦ୍ୱାରା ମାତା ପିତା ଅବହେଳା ହିଁ ନିଜର ଜୀବନ ସଫଳ କଲେ। ତମେମାନେ ଭବିଷ୍ୟତର 21 ଜନ୍ମ ପାଇଁ ରୋଜଗାର କରୁଛ। ବର୍ତ୍ତମାନ ଲୌକିକ ପିତାଙ୍କଠାରୁ ସମ୍ପତ୍ତି ମିଳିବା ବନ୍ଦ ହେବାକୁ ଯାଉଛି। ସ୍ୱର୍ଗରେ ତୁମକୁ ଲୌକିକ ପିତାଙ୍କଠାରୁ ଯେଉଁ ସମ୍ପତ୍ତି ମିଳିବ, ତାହା ଏବେକାର ରୋଜଗାର ନୁହେଁ। ଗୋଟିଏ କାହାଣୀ ରହିଛି। କନ୍ୟାକୁ ତାର ପିତା ପଚାରିଲେ, ତୁମେ କାହାର ଖାଉଛ? ସିଏ କହିଲା, ମୁଁ ନିଜ ଭାଗ୍ୟର ଖାଉଛି। ତେବେ ତୁମେମାନେ ମଧ୍ୟ ଏଠାରେ ପୁରୁଷାର୍ଥ କରି ନିଜ ଭାଗ୍ୟ ଗଢ଼ୁଛ। ସମସ୍ତଙ୍କର ଆତ୍ମା 21 ଜନ୍ମ ପାଇଁ ସମ୍ପତ୍ତି ପାଇବାର ହକଦାର ଅଟନ୍ତି। ଅଜ୍ଞାନ କାଳରେ ଝିଅମାନଙ୍କୁ ପିତାଙ୍କଠାରୁ ସମ୍ପତ୍ତି ମିଳେ ନାହିଁ, କେବଳ ପୁଅମାନଙ୍କୁ ମିଳେ। ବର୍ତ୍ତମାନ ସମୟରେ ସବୁ ଆତ୍ମାମାନଙ୍କୁ ସମ୍ପତ୍ତି ମିଳୁଛି, ସିଏ ପୁରୁଷାର୍ଥ ଅଟନ୍ତୁ ବା ସ୍ତ୍ରୀ ଅଟନ୍ତୁ। ଗାୟନ ମଧ୍ୟ ରହୁଛି, କୁମାରୀ ସିଏ 21 କୂଳର ଉଦ୍ଧାର କରିଥାଏ। ତମେମାନେ ବ୍ରହ୍ମକୁମାର କୁମାରୀ ଅଟ। ତମେମାନେ ଜାଣୁଛ ଯେ ଆମେ ଶ୍ରୀମତ ଆଧାରରେ ଭାରତର ମନୁଷ୍ୟମାନଙ୍କୁ 21 ଜନ୍ମରେ ସମ୍ପତ୍ତି ଦେବା ପାଇଁ ପୁରୁଷାର୍ଥ କରୁଛୁ। ପ୍ରତ୍ୟେକଙ୍କୁ ବୁଝାଅ, ଏବେ ଅଲୌକିକ ବା ଲୌକିକ ପିତାଙ୍କଠାରୁ ସମ୍ପତ୍ତି ମିଳିବା ବନ୍ଦ ହେବାକୁ ଯାଉଛି। ବର୍ତ୍ତମାନ ପାରଲୌକିକ ପିତାଙ୍କଠାରୁ 21 ଜନ୍ମ ପାଇଁ ସମ୍ପତ୍ତି ମିଳୁଛି। କେତେ ଜବରଦସ୍ତ ରୋଜଗାର ଅଟେ ଏହା। କେତେ ସବୁ ଭଲ କଥା ଯାହାକୁ ବୁଝିବାକୁ ହେବ। ମନ ହେଉଛି ପୁରୁଷାର୍ଥ କରିବା ପାଇଁ ମୁଁ ପୁଣି ମାୟାର ତୋଫାନ ଆସୁଛି। ମାୟାର ତୋଫାନ ଆସିଲେ ଦୀପ ଲିଭି ଯାଉଛି। କଥା ବିଲକୁଲ ସହଜ। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ଏହା ହେଉଛି ବୁଦ୍ଧିର କଥା। ଆମକୁ ବାବାଙ୍କୁ ମନେ ପକାଇବାକୁ ହେବ। ଦେହ ଅଭିମାନୀକୁ ଛାଡ଼ି ଦେବାକୁ ହେବ। ତମେମାନେ ଗୁରୁରୁ ସ୍ମରଣ କରୁଛ। ବହୁତ ଗୁରୁ ନିଜର ଫଟୋ ତିଆରି କରି ଭବିଷ୍ୟତ ଶିଷ୍ୟମାନଙ୍କୁ ଦେଇ ଦେଉଛନ୍ତି ଯେ ଏହା ଗଳାରେ ପିନ୍ଧିଦିଅ। ଏପରି ବହୁତ ଅଛନ୍ତି। ସ୍ୱାମୀର ଚିତ୍ର ମଧ୍ୟ ବାହାର କରିଦେଇ ଗୁରୁଙ୍କର ପିନ୍ଧୁଛନ୍ତି। ବାବା କହୁଛନ୍ତି, ଏଠାରେ କୌଣସି ଲକେଟ୍ ପିନ୍ଧିବାର କଥା ନାହିଁ। କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ବର୍ତ୍ତମାନ ଛୋଟ ବଡ଼ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ଏବେ ନିଶ୍ଚିତ ରୂପେ ଶାନ୍ତିଧାମକୁ ଯିବାକୁ ହେବ। ତେଣୁ ଆମେ କାହିଁକି ପବିତ୍ର ରହିବା ପାଇଁ ପ୍ରତିଜ୍ଞା ନ କରିବା? ଯଦି ବାବାଙ୍କ ସ୍ମୃତିରେ ରହିବା, ତେବେ ବିକର୍ମ ବିନାଶ ହେବ। କାହାକୁ ମଧ୍ୟ ଦୁଃଖ ଦେବା ଉଚିତ ନୁହେଁ। ସବୁଠାରୁ ବଡ଼ ଦୁଃଖ ହେଉଛି କାମ ବିକାରରେ ଯିବା। ଏହା ହିଁ ହେଉଛି କଂସପୁରୀ। କୁହାଯାଉଛି କୃଷ୍ଣପୁରୀରେ କାମ ବିକାର ନଥିଲା, ଏଠାରେ କାମ ବିକାର ରହୁଛି। ଯେଉଁମାନେ ଏହାକୁ କଂସପୁରୀ କୁହାଯାଉଛି, ବାକି କୌଣସି ଅସୁର ଏବଂ ଦେବତାମାନଙ୍କର କୌଣସି ପାଣ୍ଡବ ଓ କୌରବମାନଙ୍କ ମଧ୍ୟରେ ଲଢ଼େଇ ଲାଗିନାହିଁ। ଲଢ଼େଇ ହେଉଛି ଜୀବନ ଏବଂ କୌରବମାନଙ୍କର, ଯାହାର ସାକ୍ଷାତକାର ପିଲାମାନେ କରିଛନ୍ତି। ଲକ୍ଷ୍ମୀ ଆମକୁ ମିଳିବାର ଅଛି, କାରଣ ଆମେମାନେ ହିଁ ରାଜ୍ୟଭୋଗ ନେଉଛୁ। ପିଲାମାନେ ପଚାରୁଛନ୍ତି, ବାବା ଏତେ ସବୁ ଘର କାହିଁକି ତିଆରି କରୁଛନ୍ତି? ଏବେ ତ ପାଳି ପାଳି କରି ଆସୁଛନ୍ତି, ତେବେ ଯାଇ ଠିକ୍ ଭାବରେ ବ୍ୟବସ୍ଥା ହୋଇପାରୁଛି। ବାବା କହୁଛନ୍ତି, ଆରେ ଆଶ୍ରୟ ନେବା ପାଇଁ ଏତେ ସବୁ ପିଲା ଆସିଲେ କାହିଁକି ଓ କେଉଁଠୁ ରହିବେ? ଦିନକୁ ଦିନ ବୃଦ୍ଧି ହୋଇ ଚାଲିଛି। ପ୍ରଜାପିତା ବ୍ରହ୍ମାଙ୍କର ତ ବହୁତ ସନ୍ତାନ ହୋଇଯିବେ। ଶିବ ବାବା କହୁଛନ୍ତି, ମୁଁ କେତେ ସବୁ ସନ୍ତାନମାନଙ୍କର ପିତା ଅଟେ। ଏହି କଥାକୁ କଟିକରୁ କେହି ଜଣେ ଜଣେ ଜାଣୁଛନ୍ତି। ତମମାନଙ୍କ ମଧ୍ୟରେ ବି କେହି କେହି ଜାଣୁଛନ୍ତି, ବୁଝୁଛନ୍ତି ମଧ୍ୟ ଯେ ଆମେ ଶିବ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ପୁଣି କେତେ ଆଉ କେବେ କେବେ କେହି କେହି ମଧ୍ୟ ଝାଳେଇ ଯାଉଛନ୍ତି। ପିଲାମାନେ ଜାଣୁଛନ୍ତି ଯେ ଆମେ ଏହି ବ୍ରହ୍ମା ବାବାଙ୍କ ଶିବ ବା ଶିବ ବାବାଙ୍କର ଶ୍ରୀମତରେ ଚାଲୁଛୁ। ବାବା କହୁଛନ୍ତି, ମୁଁ ଧାର ସୂତ୍ରରେ ନେଉଥିବା ଏହି ଶରୀର ମଧ୍ୟ ବହୁତ ଜନ୍ମର ଶେଷ ଜନ୍ମର ଶେଷ ସମୟ ଅଟେ। ମୁଁ ପୁରୁଣା ଦୁନିଆ ପୁରୁଣା ଶରୀରରେ ଆସିଛି। ଏବେ କେବଳ ମୋତେ ହିଁ ମନେ ପକାଅ। ମୁଁ ପ୍ରଥମ ଦର୍ଶନ ହୋଇ ଆସିଛି। ଈଶ୍ୱର ପିତାଙ୍କୁ ମୁକ୍ତିଦାତା କରାଉଛି। ମନୁଷ୍ୟ ମନୁଷ୍ୟକୁ ଏହା କହିପାରିବେ ନାହିଁ। ବାବା ସାରା ଦୁନିଆକୁ ମୁକ୍ତ କରୁଛନ୍ତି। ବାବା ବର୍ତ୍ତମାନ ସମୟରେ ସାରା ବିଶ୍ୱ ଲଙ୍କାପୁରୀ ଏବଂ ଶୋକ ବାଟିକା ଅଟେ। ଯଦିଓ ଧନୀ ଲୋକମାନେ ଭାବୁଛନ୍ତି ଯେ ଆମେ ସ୍ୱର୍ଗରେ ଅଛୁ, କିନ୍ତୁ ଏସବୁ ମାଟିରେ ମିଶିଯିବ। ଆମେରିକାର ଲୋକମାନେ ମଧ୍ୟ ନିଜେ ଲେଖୁଛନ୍ତି କି ଆମକୁ କେହି ବିନାଶ ପାଇଁ ପ୍ରେରଣା ଦେଉଛି, ବୋମା ତିଆରି କରୁଛନ୍ତି, ସେଥିପାଇଁ କେତେ ଖର୍ଚ୍ଚ ହେଉଛି। କଳିଯୁଗ ସମାପ୍ତ ହେବ ତେବେ ସତ୍ୟଯୁଗ ନିଶ୍ଚିତ ହେବାର ଦରକାର। ଏବେ ତୁମର ତାହାର ପୁଣି ସ୍ଥାପନ ହେଉଛି। ବାବା ସେହି ରାଜଯୋଗ ଶିଖାଉଛନ୍ତି। ତମେମାନେ ହେଉଛ ରାଜଋଷି, ସେମାନେ ହେବେ ହଠଯୋଗୀ ଋଷି। ବ୍ରାହ୍ମଣମାନଙ୍କ ବିନା ଅନ୍ୟ କେହି ନିଜକୁ ରାଜଯୋଗୀ ବୋଲି କହିପାରିବେ ନାହିଁ। ଏକଥା କେଉଁଠାରେ ଲିଖିତ ଭାବରେ ନାହିଁ ଯେ ରାଜଯୋଗୀ ବ୍ରାହ୍ମଣମାନେ ଥିଲେ। କୃଷ୍ଣ କିପରି ବ୍ରାହ୍ମଣ ରଚନା କରିବେ? ବ୍ରହ୍ମାଙ୍କ ଦ୍ୱାରା ମୁଖ ବଂଶାବଳୀ ବ୍ରାହ୍ମଣ ସୃଷ୍ଟି ହେବେ। ଯୋଗ୍ୟ ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ରଚନା କରାଯାଇଥାଏ। ବାବା କେତେ ବଡ଼ ସେଠ ଧନବାନ ଅଟନ୍ତି, ତାଙ୍କଠାରୁ କେତେ ବଡ଼ ଦକ୍ଷିଣା ମିଳୁଛି। ସ୍ୱର୍ଗ ରାଜ୍ୟର ଦକ୍ଷିଣା, ଏହା ସବୁଠାରୁ ଉତ୍ତମ ପୁରସ୍କାର। ବ୍ରାହ୍ମଣମାନେ ହିଁ ପୁଣି ଦେବତା ହୋଇଯାଉଛନ୍ତି। ଚାହେ ସ୍ୱର୍ଗବଂଶୀ ହୁଅ ଅଥବା ଚନ୍ଦ୍ରବଂଶୀ ହୁଅ। ବାବା କହୁଛନ୍ତି, ତମେ ପ୍ରଜାପିତା ବ୍ରହ୍ମକୁମାରୀ ଅଟ। ପଚାରିବ, ବାବା କାଲି ଯଦି ଆମର ଏହି ଶରୀର ଚାଲିଯିବ ତେବେ ଆମେ କେଉଁ ପଦ ପାଇବୁ? ବାବା ତୁରନ୍ତ ବତାଇ ପାରିବେ, ଏବେ ତ ସମୟ ହିଁ ବହୁତ ରହିଛି। ଯଦି ଶରୀର ଚାଲିଯାଏ ତ ପୁଣି ଆମେ ଆଦୌ ଜ୍ଞାନ ନେଇପାରିବା ନାହିଁ। ଛୋଟ ପିଲା କ'ଣ ବୁଝିବ? ପିଲାମାନେ ଏବେ ବୁଝାଉଛନ୍ତି ଯେ ବର୍ତ୍ତମାନ କଳିଯୁଗ ସମସ୍ତ ସମାପ୍ତ ହୋଇ ସତ୍ୟଯୁଗ ଆସିବାକୁ ଯାଉଛି। ଆଚ୍ଛା, ମିଠା ମିଠା ସିକ୍ଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ସଦା ସର୍ବଦା ସ୍ମୃତିରେ ରହିବାକୁ ହେବ ଯେ ଏହା ଆମର ବାନପ୍ରସ୍ଥ ଅବସ୍ଥା ଅଟେ। ଆମକୁ ବାଣୀଠାରୁ ଉର୍ଦ୍ଧ୍ୱ ସ୍ୱଟ୍ ହୋମ୍ ବା ମୁକ୍ତିଧାମକୁ ଯିବାକୁ ହେବ। ଅଶରୀ ହେବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, 21 ଜନ୍ମ ପାଇଁ ନିଜର ଅଧିକାର ନେବା ପାଇଁ ପବିତ୍ର ରହିବାର ପ୍ରତିଜ୍ଞା କରିବାକୁ ହେବ। ସଦା ସର୍ବଦା ଶ୍ରୀମତରେ ଚାଲିବାକୁ ହେବ। ବଞ୍ଚି ଥାଉ ଥାଉ ମରିବାକୁ ହେବ। ଆଜି ପାଇଁ ବରଦାନଟି ହେଲା, ଉଡ଼ିବା କଳାର ବରଦାନ ଦ୍ୱାରା ସର୍ବଦା ଆଗକୁ ବଢ଼ୁଥିବା ସର୍ବବନ୍ଧନ ମୁକ୍ତ ହୁଅ। ବାବାଙ୍କର ହେବାର ଅର୍ଥ ହେଲା ଉଡ଼ିବା କାଳର ବା ଉଡ଼ିବା କଳାର ବରଦାନୀ ହେବା। ଏହି ବରଦାନକୁ ଜୀବନରେ ଧାରଣ କରିବା ଦ୍ୱାରା କେବେ ବି କୌଣସି ପଦକ୍ଷେପରେ ମଧ୍ୟ ପଛରେ ରହିବ ନାହିଁ। ସର୍ବଦା ଆଗକୁ ଆଗକୁ ବଢ଼ି ଚାଲିବ। ଯଦି ସର୍ବଶକ୍ତିମାନ ପିଲାମାନଙ୍କର ସଂଘ ରହିଛି, ତେବେ ପ୍ରତି ପଦକ୍ଷେପ ଆମରେ ବା ଆମେ ସର୍ବଦା ଆଗରେ ଅଛୁ।
ନିଜେ ସର୍ବଦା ସମ୍ପନ୍ନ ରହିବା ସହିତ ଅନ୍ୟମାନେ ମଧ୍ୟ ସମ୍ପନ୍ନ କରିବାର ସେବା କରିଥାନ୍ତି। ସେମାନେ କୌଣସି ପ୍ରକାରର ବାଧାବିଘ୍ନରେ ନିଜର ପାଦକୁ ରୋକିନଥାନ୍ତି। ଏଭଳି ବରଦାନ ଆମେମାନେ ଆତ୍ମାମାନେ କାହାର ବନ୍ଧନରେ ଆସିନଥାନ୍ତି, ବରଂ ସର୍ବବନ୍ଧନରୁ ମୁକ୍ତି ହୋଇଥାନ୍ତି। ଆଜି ପାଇଁ ସ୍ଲୋଗାନଟି ହେଲା, ଯେଉଁମାନଙ୍କ ପାଖରେ ସର୍ବଶକ୍ତିର ଷ୍ଟକ୍ ଜମା ରହିଛି, ପ୍ରକୃତି ସେମାନଙ୍କର ଦାସୀ ପାଲଟି ଯାଇଛି। ଓମ୍ ଶାନ୍ତି।